କଣ ଶୁଣିବି ମାମୁଁ? କଣ ତୁମେ ମତେ ଶୁଣେଇବ? ମୋ ଭାଇର ଗୋଟାଏ ଯେ ମୁଁ ପାଠ ପଢିବି, କଲେକ୍ଟର ହେବି। ହେଲେ କୋଉଠି ପଢିବି, କେମିତି ପଢିବି, ଏକଥା ଥରେ ବୁଝିଛି ସିଏ।
ଆରେ ବେ, ସେ ତ ବାଜା ବଜାକୁ କୁଆଡେ କୁଆଡେ ଯାଉଛି, କେତେବେଳେ ଘରକୁ ଫେରୁଛି ତା ଠିକ ଠିକଣା। ତା ଛଡା ଟଙ୍କା ଦଉଛି ପାଠ ପଢୁଛୁ, ସେ ପୁଣି ବୁଝିବ କଣ?
ଖାଲି ଟଙ୍କା ଦେଇଦେଲି ହବନି ମାମୁଁ।
ଆଉ?
କୌଣସି କଲେଜରେ ମୋର ଆଡମିସନ ହେଇପାରୁନି। ସେ ଚିଠି କରୁଛ କିରାଣୀ ଚନ୍ଦନ ଦାସ ମତେ ଅପମାନ କରି ଫେରେଇ ଦେଲେ।
ଭଲ କଲା।
ମାମୁଁ।
ଚୁପ୍। ଆରେ ତୁ ଆମର ଝିଅ ପିଲାଟା, ବାହା ହେଇ ପର ଘରକୁ ଯିବୁ। ଯେତିକି ପାଠ ପଢିଲୁ ପଢିଲୁ, ଆଉ ଦବା ଦରକାର ନାହିଁ।
ନା, ମୁଁ ପାଠ ପଢିବି, ମୁଁ କଲେକ୍ଟର ହେବି।
ହଇରା ଗୁଡ଼ାଟା ହବୁ ଆଉ ବେ ଟଙ୍କା ଖର୍ଚ୍ଚ କରି ପାଠ ପଢେଇବା ଆମେ, ଆଉ ରୋଜଗାର କରି ତୁ ପରକୁ ବୁଝିବୁ।
ମାମୁଁ।
ହଇତି ନାନୀ, ମୁଁ ଗୁଛି କଟା କଥା ତ ଏମିତି ଭାବେ ତ ଗୁଛି କାଟିବି ଯେ ଭୟରେ ପଦାକୁ ଗୋଡ଼ କାଢିବାକୁ ବି ସାହସ କରିବିନି। ଶୁଣ, ସେ କଲେକ୍ଟର ମାନେ ସାରା ମୁଣ୍ଡ ଖୋଲି ଚୁପଚାପ ହେଇ ଘରେ ବସି ଯା ଯା କହୁଛି।
ନା, ମୁଁ କିଛି ଶୁଣିବିନି। ମୁଁ ଜାଣିଛି ତମେ ମୋ ମାମୁଁ ହେଲେ ବି ମୋ ମଙ୍ଗଳ କଥା କେବେ ଚିନ୍ତା କର ନା। ଠିକ ଅଛି, ଆଜି ଭାଇ ଆସୁ, କିଛି ଗୋଟେ ଫଇସଲା ହବ। ସେ କହିବ ତ ମୁଁ ପଢିବି, ନହେଲେ ପଢିବିନି। ସେତେବେଳେ ଯାଇ କିଛି ଖାଇବିନି କି ପାଣି ଟୋପାଏ ପିଇବିନି। ସେଇଠି ରୁଷିକି ବସିବି, ରୁଷିକି ବସିବି ମୁଁ।
ହଉ ଯା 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 ବେ, ତୁ ବସି ବସିଲେ ମୋର ଢୋ।
ବେ ଇଏ ତ ଭିଲିଆନ ମାନେ ସେ ତ ସମଦି ଭିଲିଆନ ମାର।
ମୁଁ ବି ଦେଖିବି ତୁ କେମିତି ପାଠ ପଢିବୁ। ମୁଁ ଗୁଛି କଟା ଗଛାୟତ ବେ, ତମ ବାପା ମା ମଲା ପରେ ତମ ଦି ଜଣ ପାଣି ମୋ ପାଖରେ ମୁଁ ହେଲେ ଭାଇଟାକୁ ସ୍କୁଲ ଦୁଆରେ ମୁଁ ମରେଇ ଦେଇନି, ବରଂ ତା କାନ୍ଧରେ ଢୋଲଟା ଧରେଇ ଦେଇ ପଇସା ରୋଜଗାର କରିବାର ବାଟଟା ଶିଖେଇ। ଆଉ ତୁ ପାଠ ପଢିଲେ ତୋ ବାପା ସମ୍ପତ୍ତି ସବୁ ବିକ୍ରି ହେଇଯିବ, ତ ମୁଁ ସଦା ପାଇବି କଣ ବେ? ଭୁଲ କହିଲି ନା ଠିକ କହିଲି?
ମାମୁଁ, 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 ମୋ ମାଣିକ କାଇଁ? ଡାକ ଡାକ ଡାକ, ମୋ ମାଣିକକୁ ଡାକ ଡାକ ଡାକ।
ଆରେ ବେ, ତୁ ତ 2 ଦିନ ହେଲା କୁଆଡେ କୁଆଡେ ଯାଇଥିଲୁ।
ହଁ, ଯାଇଥିଲି।
ଏବେ ଘରକୁ ଫେରିଲୁ।
ହଁ, ଫେରୁଛି।
ଆଗେ ଟିକେ ଭଲ ଭାବରେ ନିଶ୍ୱାସ ମାର।
ହଁ।
ନା ଆସିଲା ମୁଁ ତ କାଇଁ ମାଣିକ କାଇଁ ମାଣିକ କାଇଁ ହଉଛି।
ତମେ ଏକା ନୁହଁ ମାମୁଁ, ଦୁନିଆ ଜାଣିଛି ମୋ ମାଣିକକୁ ମୁଁ କେତେ ଭଲ ପାଏ। ତାକୁ ମୁଁ 2 ଦିନ ହେଲା ଦେଖିନି। ମାମୁଁ, ତମେ ଟିକେ ଯାଅ, ତାକୁ ଡାକି ଦିଅ। ତାକୁ ଦେଖିଲା ପରେ ମୁଁ ଘରକୁ ଯିବି।
ଆରେ ଡାକିବି କଣ? ଏଇ ଦେଖୁନୁ, ହଲି ହଲି ରାଜା କେମିତି ରୁଷିକି ବସିଛି।
ତମେ ଠିକ କହିଛ ମାମୁଁ, ମୋ ମାଣିକ ହଉଛି ମୋ ଅଲିଅଳି ରାଜକୁମାରୀ। ମୋ ମାଣିକ ଆଖିରୁ ଲୁହ ବହିଲେ ମୋ ଦେହରୁ ଲହୁ ଝରିଯାଏ। ମୋ ମାଣିକ ରାଗିଗଲେ ଆକାଶରେ କଳା ମେଘ ଘୋଟି ଆସେ, ଆଉ ମୋ ମାଣିକ ରୁଷିଗଲେ ମତେ ଚାରିଆଡ଼େ ଅନ୍ଧାର ଦେଖାଯାଏ। ମାଣିକ, ମାଣିକ, ଓ କଣ ଗୋଟେ ରାଗୁଛୁ କହନି? ହଁ, ଆଲୋ, ସେ ରାଗର ସେ ଛାଡି ଆଖିରେ ଲୁହ ପୋଛି ଦେ। ଆଲୋ, ରାଣ ଦଉଛି ଲୋ, ଲୁହ ଝରାନି। ଆରେ ମାଣିକ, ଆରେ ତୋ ଭାଇଟା ଅନ୍ୟ କାହା ପାଇଁ ଗୋଟେ ଗୁଣ୍ଡା ବଦମାସ ଉପରେ ହେଲେ ତୋ ପାଇଁ ପୁରା ସେ ତୋ ଭାଇ, ମାନେ ତୁ ପୁରା ମୋ ଛାତିର କଲିଜା।
ଭାଇ, ମୁଁ ଜାଣିଛି ଭାଇ, ତୁ ମତେ କେତେ ଭଲ ପାଉ ସେ କଥା ମୁଁ ଜାଣିଛି। ଏଡ଼ିକି ବକଟେ ହେଇଥିଲି, ବାପା ବୋଉ ଆରପାରିକୁ ଚାଲିଗଲେ। ତୁ ନିଜ ଉପାସ ରହି ମତେ ଖୁଆଇଛୁ, ତୁ ନିଜେ ନ ପିନ୍ଧି ମତେ ପିନ୍ଧେଇଛୁ, ମୋରି ବୋଝକୁ ମୁଣ୍ଡରେ ମୁଣ୍ଡେଇ ବାଟ ଚାଲିଛୁ। ଆଉ ଆଜି ପୁଣି କଲେକ୍ଟର କରିବା ପାଇଁ କେତେ ସ୍ୱପ୍ନ ଦେଖିଛୁ।
କଣ ହବୁ କଲେକ୍ଟର, ହବୁ କଲେକ୍ଟର?
ହଁ, ମୁଁ କଲେକ୍ଟର ହେବି।
ଏ ଧନ୍ୟ ଧନ୍ୟରେ ବେ, ତୋ ମୁହଁକୁ ଲାଜ ନାହିଁ, ତା ମୁହଁକୁ ସରମ ନାହିଁ। ତୋ ବାପାଟା ରାସ୍ତା କଡ଼େ ମଲା ଛେଳି ମଲା ଗାଈ କାଟି କାଟି ଜୀବନ ଗଲା। ଭାଇଟା ଢୋଲ ପିଟି ପିଟି ହାତକୁ ପିଟି କରିସାରିଲାଣି, ଆଉ ଭଉଣୀ କହୁଛି କଲେକ୍ଟର ହବ କଲେକ୍ଟର।
ତା ନହେଲେ ମୋ ଆଶାଟା ଆଶାରେ ରହିଯିବ ମାମୁଁ।
ତୁ ଏତେ ଟଙ୍କା ତୁ ପାଇବୁ କୋଉଠୁ?
ଦରକାର ପଡ଼ିଲେ ମୁଁ ନିଜକୁ ବିକ୍ରି କରିଦେବି।
କିନ୍ତୁ ମୁଁ ପଢିବି କୋଉଠି?
ମାନେ?
କୌଣସି କଲେଜରେ ମୋ ନାଁ।
ମାଣିକ।
କିଛି କଲେ ସେ କିରାଣୀ ଚନ୍ଦନ ଦାସ ମୋ ଫର୍ମଟାକୁ ଚିରି ଦେଲା ଆଉ ମତେ ସେ ଅପମାନ କରି ସେ ଅଫିସରୁ ଫେରେଇ ଦେଲା।
ନାଇଁ ମାଣିକ, ନାଇଁ। ଶଳା ଚନ୍ଦନ ଦାସ, ତୁ ମୋ ଭଉଣୀକି ଅପମାନ ଦେଇ କଲେଜରୁ ଫେରେଇ ଦେଇଛୁ। ଛାଡ଼ିବିନି ବେ ଶଳା, ଛାଡ଼ିବିନି ତୋତେ। ମାମୁଁ।
ଭଣଜା।
ସେ ଶଳା ଚନ୍ଦନ ଦାସ ପାଇଁ ଆଜି ମୋ ଢୋଲ ବାଜିବ, ବାଜିବ ମାମୁଁ।
ହଁ। ବଜା।
ଢୋଲ ବାଜିବ।
ବଜା, ଢୋଲ ବଜା। ବଜା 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 ଭଣଜା, ଢୋଲ ବଜା।
ନାଇଁ ଭାଇ ନାଇଁ, ମୋ ପାଇଁ ତ ମଣିଷ କରିପାରିବୁନି। ଦରକାର ନାହିଁ ମୋର ସେ ପାଠ ପଢିବା, ଦରକାର ନାହିଁ ମୋର ସେ କଲେକ୍ଟର ହବା।
ମାଣିକ, ହାତ ଛାଡ଼।
ଛାଡ଼ିବିନି ଭାଇ।
ମାଣିକ, ହାତ ଛାଡ଼।
ନାଇଁ, ମୁଁ ଛାଡ଼ିବିନି।
ତୁ କଲେକ୍ଟର ହବୁ।